କମ୍ପାନୀ ପାଇଁ ଜମି ଅଧିଗ୍ରହଣକୁ ବିରୋଧ କଲେ ଗ୍ରାମବାସୀ। ଇଡ୍କୋ ଜମି ଅଧିଗ୍ରହଣକୁ ବିରୋଧ କଲେ ବିଶ୍ୱାଳୀ ପଞ୍ଚାୟତବାସୀ। ବିଶ୍ୱାଳୀ ପଞ୍ଚାୟତର ପ୍ରାୟ 153 ଏକର ଜମିକୁ ଇଡ୍କୋ ନେଇ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀକୁ ପ୍ରଦାନ କରିବାକୁ ଥିବାବେଳେ ଏହି ଜମିରେ ବିସ୍ଥାପନ କଲୋନୀ ନିର୍ମାଣ କରି କମ୍ପାନୀ ପାଇଁ ବିସ୍ଥାପିତ ହେବାକୁ ଯାଉଥିବା ହାଣ୍ଡିଆ ଗ୍ରାମବାସୀଙ୍କୁ ଥଇଥାନ କରାଯିବ। ଗୋଟିଏ ପଟେ କମ୍ପାନୀ ପାଇଁ ବିସ୍ଥାପିତ ହେଉଥିବା ହାଣ୍ଡିଆବାସୀ ନରେନ୍ଦ୍ରପୁର ଆସିବେ ନାହିଁ ଓ ତାଙ୍କୁ ନୂଆଗଡ଼ ପଞ୍ଚାୟତ ଭିତରେ ଜମି ଦିଆଯାଉ ବୋଲି ସେମାନେ ଦାବି କରୁଥିବା ବେଳେ ଏପଟେ ବିସ୍ଥାପନ କଲୋନୀ ନିର୍ମାଣ ହେବାକୁ ଥିବା ନରେନ୍ଦ୍ରପୁରରେ 153 ଏକର ଜମିକୁ ନେଇ ପଞ୍ଚାୟତ ପକ୍ଷରୁ ଉଠିଲାଣି ପ୍ରଶ୍ନ। ପଞ୍ଚାୟତର ସରପଞ୍ଚ ମନୋରମା ମଲ୍ଲଙ୍କ ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସମିତି ସଭ୍ୟା ସତ୍ୟଭାମା ସାମଲ ଏବଂ ଗ୍ରାମବାସୀମାନେ ଏକତ୍ରିତ ହୋଇ ଇଡ୍କୋର ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଘୋର ବିରୋଧ କରିଛନ୍ତି। ଜମି ମାଲିକଙ୍କ ସହ କୌଣସି ମୂଲ୍ୟ ନିର୍ଦ୍ଧାରଣ ନକରି ଇଡ୍କୋ ତାର ମନ ଇଚ୍ଛା ଫାଇନାଲ କରିବା, କମ୍ପାନୀ ପାଇଁ ଆମେ ଜମି ଦେଉଥିବା ବେଳେ କମ୍ପାନୀରେ ଜମିହରାଙ୍କୁ ନିଯୁକ୍ତିର ଚୁକ୍ତି ଓ ବିଶେଷ କରି ଚାଷ ଜମି ହରାଇ କ୍ଷତିଗ୍ରସ୍ତ ଜମି ମାଲିକଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ ସହ ଗ୍ରାମର ପାରିପାର୍ଶ୍ୱିକ ଉନ୍ନତି ଦିଗରେ ଆଲୋଚନା ନକରି ମନଇଚ୍ଛା ଜମି ନେବାକୁ ବସିଛି ଇଡ୍କୋ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଆରପିଡିଏସ୍ସି ବୈଠକରେ ସରପଞ୍ଚଙ୍କୁ ନଡାକି ଉପେକ୍ଷା କରିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ପଞ୍ଚାୟତବାସୀ। ପ୍ରଶାସନ କିମ୍ବା କମ୍ପାନୀ ଆମ କଥା ଶୁଣିଲେନି, ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସରପଞ୍ଚ ଓ ତାଙ୍କ ସମର୍ଥକ।
ମୁଁ ମନୋରମା ମଲ୍ଲ, ବିଶ୍ୱାଳୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଏଠି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ, ତା'ର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି, ଯେଉଁ କମ୍ପାନୀ ନେଉଛି ଜମି ଅଧିଗ୍ରହଣ କରୁଛି ଆମ ନରେନ୍ଦ୍ରପୁର ବା ଆମ ବିଶ୍ୱାଳୀ ଗ୍ରାମ ପଞ୍ଚାୟତର ରାଜସ୍ୱ ଗ୍ରାମ ଆମର ନରେନ୍ଦ୍ରପୁର ଜମି ଅଧିଗ୍ରହଣ କରୁଛି। ଆମ ସାଙ୍ଗରେ ଏଠି ବିଶ୍ୱାଳୀ ପଞ୍ଚାୟତ ପାଖରେ ସେ କରିଥିଲେ, ଆମ ବିଶ୍ୱାଳୀ ଗ୍ରାମରେ ଫାଷ୍ଟ ଗୋଟେ ମିଟିଂ କରିଥିଲେ, ଜନଶୁଣାଣି କରିଥିଲେ। ସେଥିରେ ଆମକୁ ଡାକିଥିଲେ, କିନ୍ତୁ କୌଣସି ବିଷୟକୁ ସେ ଆଲୋଚନା, ଯେତେବେଳେ ଲୋକ ଜାଣିବାକୁ ଚାହିଁଥିଲେ ଜମି କ'ଣ ପାଇଁ ଅଧିଗ୍ରହଣ ହେଉଛି ବୋଲିକିରି, ସେ କିଛି କହିନଥିଲେ ଯେ ଆମେ କିଛି ଜାଣିନୁ ସେ ବିଷୟରେ, କିନ୍ତୁ କମ୍ପାନୀ ନେଉଛି, ତା'ର ଲ୍ୟାଣ୍ଡ ଫଣ୍ଡରେ ସେ ତାକୁ ବ୍ୟାଙ୍କରେ ରଖିବ, କ'ଣ କରିବ ସେଇଟା ଜଣା ନାହିଁ। ସେଇଠି ଚାଷୀ ଭାଇଙ୍କର ମତ ଥିଲା ଯେ ନାଇଁ, ଆମେ ନ ଜାଣିଲା ପରେ, କିଛି ଜାଣି ସାରିଲା ପରେ ଯାଇକରି ଜମି ଦେବୁ। ଯେହେତୁ ଅନ୍ଧାରରେ ଥିଲେ, ସେତେବେଳେ କିଛି ମତ ଦେଇନଥିଲେ। ଆଉ ତାଙ୍କର ବି ଜମି ଯଦି ନେଉଛି, ସେମାନଙ୍କର ଡିମାଣ୍ଡ କିଛି ଥିଲା, ସବୁ ଡିମାଣ୍ଡ ଥିଲା ଯେ ଆମର ଯଦି ଜମି ଯାଉଛି, ଆମ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ, ଆମର ଯେଉଁ ପାରିପାର୍ଶ୍ୱିକ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଖେଳ ପଡ଼ିଆ ଅଛି, ଯାହା ଗ୍ରାମ ଦେବତୀ ଅଛି, ସେମାନେ ତାଙ୍କୁ ଛାଡ଼ିକିରି ମାନେ ସବୁ କେମିତି ତା'ର ଡେଭଲପ୍ କରାଯାଉ, କି ଜମି ବି ଅଧିକ ଯେଉଁ ଅଛି ଆମର, ତା ପୂର୍ବ ଯେଉଁମାନେ ବଢ଼ିବେ ବି, ଯାହାର ମାନେ ପରିବାର ବଢ଼ିବ, ତାଙ୍କ ପାଇଁ କେମିତି ସେମାନେ ପୁଣି ଘର କରିବେ, କ'ଣ କରିବେ, ସେସବୁକୁ ଡିମାଣ୍ଡ ରଖିଥିଲେ। ସେସବୁ କିଛି ବି ସେ ପୁଣି ନେକ୍ସଟରେ ପୁଣି ମିଟିଂ କରିଥିଲେ ପାରାଦୀପ ଗଡ଼ ପଞ୍ଚାୟତରେ, ଯେଉଁଥିରେ ବିଶ୍ୱାଳୀ ଗ୍ରାମ ପଞ୍ଚାୟତ ସରପଞ୍ଚକୁ ଡକାଯାଇନଥିଲା। ଘୋର ଅପମାନ ହେଇଛି। ଚାଷୀ ଭାଇ ଯେଉଁ ରେଟ୍ ସେମାନେ ଫାଇନାଲ୍ କରିଛନ୍ତି, ସେଥିରେ ସନ୍ତୁଷ୍ଟ ନୁହଁ। ତେଣୁକରି ତାଙ୍କର ଯେଉଁ ଡିମାଣ୍ଡ ରହିଛି, ସେମାନେ ଆସିକିରି ସିଧାସଳଖ ଭାବରେ ଚାଷୀମାନଙ୍କ ସହିତ ଆସିକିରି ଆଲୋଚନା କରନ୍ତୁ, ଆଉ ସେମାନଙ୍କର ଯାହା ଡିମାଣ୍ଡ ରହିଛି, ସେମାନଙ୍କୁ ତାଙ୍କ ସର୍ତ୍ତ ଅନୁଯାୟୀ ସେମାନେ ତାଙ୍କୁ ପୂରଣ କଲେ ଯାଇକି ସେମାନେ ଜମି ଦେବେ। ଆଉ ନା, ସେସବୁ କିଛି ବି ଆଲୋଚନା ହେଇନି। ତାଙ୍କର ସେ ମନମୁଖୀ ଚଲେଇଛନ୍ତି। କୌଣସିଥିରେ ଆମକୁ ବି ଡାକୁନାହାନ୍ତି, ପଞ୍ଚାୟତର ସରପଞ୍ଚକୁ ଡାକୁନାହାନ୍ତି କୌଣସି। ଆମେ ସହଯୋଗ କରିବା ପାଇଁ ରାଜି, କିନ୍ତୁ ଯଦି ଆଜି ଜମି ଦେଇଦେଲା ପରେ ଆଉ ସେମାନେ ଜମି ତାଙ୍କର ଚାଷ କରିବାକୁ ବି ନାହିଁ, ତାଙ୍କ ପିଲା ଦାନା ମୁଠାଏ କେମିତି ପାଇବେ? ସେମାନେ ତାଙ୍କର ନିଯୁକ୍ତି ନିହାତି ଦରକାର। ପିଲା ଗୋଟେ ପରିବାର ଯେତେବେଳେ ଜମି ହରାଉଛନ୍ତି, ସେଇଟା ଲାଇଫ୍ ଟାଇମ୍ ପାଇଁ ଆଉ ଆସିବନି ଫେରି। ତେଣୁକରି ତାଙ୍କ ପରିବାରକୁ ଯେଉଁମାନେ ତାଙ୍କର ମୁଖ୍ୟ ମୁରବୀ ଅଛନ୍ତି କି ତାଙ୍କର ପିଲାମାନେ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ନିଯୁକ୍ତି ଦିଆଯାଉ। ଆଉ ଆମର ସବୁ ପାରିପାର୍ଶ୍ୱିକ ମାନେ ମେଡ଼ିକାଲ ଠାରୁ ଆରମ୍ଭ କରି, ଯେହେତୁ ଆମେ କମ୍ପାନୀ ଏଠି ଆସିକିରି ସମସ୍ତେ ଆସୁଛି, ଆମର ସ୍ୱାସ୍ଥ୍ୟଗତ ସମସ୍ୟା ବି ବହୁତ ଆଗକୁ ବଢ଼ୁଛି। ମେଡ଼ିକାଲ ହେଉ, ସବୁ ସ୍କୁଲର ଡେଭଲପମେଣ୍ଟ ହେଉ, ପିଲାମାନେ ଶିକ୍ଷା, ରାସ୍ତା, ଗମନାଗମନ, ବିଜୁଳି, ସବୁ ଡେଭଲପମେଣ୍ଟ ହେଉ। ସବୁ ଡିମାଣ୍ଡରେ ରାଜି ହେଲେ ଆମେ ଜମି ଦେବାକୁ ପ୍ରସ୍ତୁତ ହେବୁ, ସହଯୋଗ କରିବୁ, ନହେଲେ ନାହିଁ ଏହାର ତୀବ୍ର ବିରୋଧ କରିବୁ।